ମା, ତୁ କାହା ଉପରେ ଅନ୍ତର ପାନ୍ତର ତୁ କରିନାହୁଁ, କାହା ଭିତରେ ତୁ ଅନ୍ତର ପାନ୍ତର କରିନାହୁଁ। ସମସ୍ତଙ୍କ ଉପରେ ତୁ ସମାନ ଭାବରେ ସ୍ନେହ, ସମସ୍ତଙ୍କୁ ସମାନ ଭାବରେ ତୁ ସ୍ନେହ ବାଣ୍ଟି ଦେଇଛୁ। ତୋ ଦେହରେ କେତେ ମିଠା ପାଣି, ପିଲାମାନେ ଜାଣିଥିବେ, ମାଟି ମା ଉପରେ ଯୋଉ ଆପଣ ଦେଖିଥିବେ ନଈ, ନାଳ ଏବଂ ପୋଖରୀରେ କେତେ ମିଠା ପାଣି ଆମ ପାଇଁ ସେ ସଞ୍ଚୟ କରି ରଖିଛି ଏବଂ ଆମ ପାଇଁ ଅନାୟାସରେ ମାଟି ମା ଆମର ସକଳ ଅଳି ଅର୍ଦ୍ଦଳିକୁ ଅନାୟାସରେ, ଅନାୟାସ ମାନେ ସହଜରେ, ସହଜରେ ସହିଯାଏ। ସେଥିପାଇଁ ସେ ବନ୍ଦନୀୟା ତୁଲ୍ୟ, ସେଥିପାଇଁ ସେ ପୂଜନୀୟା, ସେଥିପାଇଁ ସେ ବନ୍ଦନୀୟା। ତେଣୁ ଆମେ ଶକ୍ତି ପାଉଛେ ସେଇ ମାଟି, ପାଣି, ପବନ ଠାରୁ ଆମେ ଶକ୍ତି ପାଉଛେ। ମା, ତୁ ସବୁ କିଛି ମୋତେ ଶକ୍ତି ଦେଇଛୁ, ସାହସ ଦେଇଛୁ, ବଳ ଦେଇଛୁ। ତୋ ମାଟିରେ ଯେତେ ସବୁ ଫସଲ, ଯେଉଁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଫସଲ, ତାକୁ ମୁଁ ଆସ୍ୱାଦନ କରୁଛି, ତାକୁ ମୁଁ ଖାଉଛି ଏବଂ ତଦ୍ୱାରା ମୁଁ ବଞ୍ଚି ରହିଛି ଏବଂ ମୁଁ ତୃପ୍ତି ପାଉଛି। ପିଲାମାନେ, ତୃପତି ତାର ଗଦ୍ୟ ରୂପ ହେଉଛି ତୃପ୍ତି। ତୋ ଗଛଲତାରେ ଯେତେ ସବୁ ଫୁଲ ଫଳ ହେଉଛି, ତାକୁ ମୁଁ ଗ୍ରହଣ କରି ମୁଁ ଆନନ୍ଦ ପାଉଛି, ଶକ୍ତି ପାଉଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ମା, ତୋ ଦେହ ଉପରେ ଯୋଉ ସବୁଜ ଘାସର ଗାଲିଚା ଅଛି, ତା ଉପରେ ମୁଁ ଚାଲିଲେ ମୋତେ ବହୁତ ଆରାମ ମିଳୁଛି। ତେଣୁ ପ୍ରତିକ୍ରିୟାହୀନ ଭାବେ ତୁ ସବୁ କିଛି ସହି ଚାଲିଛୁ। ତେଣୁ ଏତେ ମୁଁ ତୋ ଉପରେ ଅଳି ଅର୍ଦ୍ଦଳି କରୁଛି, ଏତେ ତୁ ଧୈର୍ଯ୍ୟଶୀଳା ଯେ କୌଣସି ପ୍ରତିକ୍ରିୟା ମାନେ ମୋ ଉପରେ କୌଣସି ପ୍ରତିକ୍ରିୟା ନାହିଁ, କୌଣସି ପ୍ରତିକ୍ରିୟାହୀନ ଭାବେ ତୁ ସହୁଛୁ ବୋଲି ତୋ ନାଁ ସର୍ବଂସହା ଏବଂ ତୁ ଧୈର୍ଯ୍ୟଶୀଳା। ତେଣୁ ନାରୀ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମା ପରି ମୋର ଅଳି ଅରଦଳି। ଅରଦଳିର ଗଦ୍ୟ ରୂପ ହେଉଛି ଅର୍ଦ୍ଦଳି। ସବୁକିଛି ଅଳି ଅର୍ଦ୍ଦଳି ସହିଛୁ ବୋଲି ମା କେତେ ନ ସହିଛୁ ତତେ ସବୁ କିଛି। ଯେମିତି ଆମ ଗୋଟେ ଶିଶୁଟିଏ ବଡ଼ ହେବା ପାଇଁ ମା ଯେତିକି ଯତ୍ନ, ଯେତିକି ତ୍ୟାଗ କରିଥାଏ, ଗୋଟେ ମାଟି ମା ମଧ୍ୟ ଆମକୁ ସେତିକି ତ୍ୟାଗ କରିଥାଏ। ତେଣୁ ମାଟି ମା ପ୍ରତି ଯେଉଁ ଆବେଗସିକ୍ତ ମନୋଭାବ ଏଠି ପ୍ରତିଫଳିତ ହୋଇଛି। ମାଟି ମାକୁ କବି ଏଠାରେ କୃତଜ୍ଞତା ନିବେଦନ କରିଛନ୍ତି। ତେଣୁ ସନ୍ତାନ ବତ୍ସଳା, ସେ ସ୍ନେହଶୀଳା, ଧୈର୍ଯ୍ୟଶୀଳା ମାଟି, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ତୃତୀୟ ପଙ୍କ୍ତିକୁ ଯିବା ଯେ ଦେହ ଦୁଃଖ ପାଇଁ ସାଇତିଛୁ କେତେ। ମା, ଦେହ ଦୁଃଖ ମାନେ, ପିଲାମାନେ, ଦେହ ଦୁଃଖ ମାନେ ଏଇଟା ରୋଗ ଯନ୍ତ୍ରଣା। ଦେହ ଦୁଃଖ ମାନେ ଅନ୍ୟ କୌଣସି ବିଷୟ ବୁଝିବେନି, ଦେହ ଦୁଃଖ ମାନେ ରୋଗ ଯନ୍ତ୍ରଣା। ତେଣୁ ଯେତେବେଳେ ଶିଶୁଟିଏ ରୋଗ ଯନ୍ତ୍ରଣାରେ ପଡ଼ିଥାଏ ଯେ ମାଟି କ'ଣ ରଖିଛି ନା ଆମ କେତେ ଚେରମୂଳି ଗଛ, ଚେରମୂଳି ଗଛ ଯେମିତି ଆପଣ ଜାଣିଥିବେ ଅମୂଲ୍ୟ ମହୌଷଧି, ଆମେ ବିଶଲ୍ୟକରଣୀ ଆପଣ ଜାଣିଥିବେ, ଯେଉଁଟାକି ଚେରମୂଳି ଆମେ ଔଷଧ ବା ମହୌଷଧି ଆମ ପାଇଁ ସେ ସାଇତି ରଖିଛି। ଏବଂ ମନ ସୁଖ ଲାଗି ମନୋରଞ୍ଜନ ପାଇଁ, ମନ ସୁଖ ମାନେ ମନୋରଞ୍ଜନ ପାଇଁ, ମନ ଯଦି ରୋଗ ଯନ୍ତ୍ରଣା ପାଇଁ ଏତେ ପ୍ରକାର ମାନେ ଗଛ ଲତା ଚେରମୂଳି ଔଷଧ ସାଇତି ରଖିଛି ଆମ ଉପଶମ ଲାଗି, ସେମିତି ମନ ସୁଖ ଲାଗି ବା ମନୋରଞ୍ଜନ ପାଇଁ ଆମ ପାଇଁ ସେ କ'ଣ ରଖିଛି ନା ନଈ ସମୁଦ୍ରରେ ଭରିଅଛୁ। ଯଦି ଆମ ମନ ଟିକେ ଅବଶ ଥାଏ, ଆମ ମନ ଟିକେ ନିରସ ଥାଏ, ଦୁଃଖ ଯଦି ଆମ ମନ ଭିତରେ ଥାଏ, ଯଦି ଆମେ ନଈ କୂଳକୁ ଟିକେ ପଳେଇଯିବା ବା ସମୁଦ୍ର କୂଳକୁ ଯିବା, ତାହେଲେ ଆମ ମନ ଭିତରେ ପ୍ରଫୁଲ୍ଲତା ଆସେ, ଆନନ୍ଦ ଆସେ। ସେ ଆନନ୍ଦ କିଏ ଭରି ଦେଇଛି? ମାଟି ମା ଭରି ଦେଇଛି। ସେଥିପାଇଁ ସିଏ ତ୍ୟାଗର ପ୍ରତୀକ ଅଟେ। ମାଟି ମା ତ୍ୟାଗର ପ୍ରତୀକ ଅଟେ। ପିଲାମାନେ, ଆଜି କବି ପରିଚୟ ସହିତ ଆମେ ତିନୋଟି ପଙ୍କ୍ତି ଆଲୋଚନା କଲେ। ଏହାର ପରବର୍ତ୍ତୀ ପଙ୍କ୍ତି ଗୁଡ଼ିକ ପରବର୍ତ୍ତୀ କ୍ଲାସରେ କାଳାଂଶରେ ଆମେ ଆଲୋଚନା କରିବା। ରହିଲି, ଧନ୍ୟବାଦ।